ନମସ୍କାର ବନ୍ଧୁଗଣ, ମୋ ଘର ହେଉଛି କାକଟପୁର ଆଜ୍ଞା। ହଠାତ୍ ମୋ ଭଉଣୀର ଦେହ ଖରାପ ହେଲା ଆଜ୍ଞା। କାକଟପୁରରୁ ରେଫର ବଡ଼ ମେଡ଼ିକାଲ ଆଜ୍ଞା, କଟକ ବଡ଼ ମେଡ଼ିକାଲ, SCB medical, ଆପଣମାନେ ଜାଣନ୍ତି। ବହୁତ ମେଡ଼ିକାଲ, ବହୁତ ସାରା ଓଡ଼ିଶାରୁ ବହୁତ ଲୋକ ଆସନ୍ତି ପେସେଣ୍ଟ। ଆଉ ମୁଁ ହେଇଥିରୁ ଗୋଟିଏ ପେସେଣ୍ଟ ଆଜ୍ଞା। ସେଠାକାର ପରିବେଶ, ସେଠାକାର ପରିସ୍ଥିତି, କେହି କାହାକୁ ଚିହ୍ନନ୍ତିନି ଆଜ୍ଞା। ପ୍ରଥମେ ଗଲେ ତଳେ ଶୋଇବ। ସେଠୁ ରିକ୍ୱେଷ୍ଟ, ଡକ୍ଟରମାନଙ୍କୁ ରିକ୍ୱେଷ୍ଟ କଲା ପରେ ବା କିଛି ସମୟ ଗଲା ପରେ ତୁମକୁ ଟ୍ରିଟମେଣ୍ଟ ହେବ। ଆଉ କିଛି ସମୟ ଗଲେ ଗୋଟେ ବେଡ଼୍ ପାଇଁ ସଂଘର୍ଷ କରିବ। ଦିନ ଦିନ ପାଇଁ 2 ଦିନ, ବେଳେ ବେଳେ 3 ଦିନ ଲାଗିଯାଏ। ଡକ୍ଟର ଚିକିତ୍ସା କଲା ପରେ ଯେତେବେଳେ ଜଣାପଡ଼େ ଗୋଟେ ରକ୍ତ ଦରକାର ବା ଗୋଟେ ବ୍ଲଡ଼ ଦରକାର, ସେତେବେଳେ କାହାକୁ କହିବ? ଯେତେବେଳେ ଆମେ ନିଜେ ତଳେ ଶୋଉଛୁ, ବେଡ଼୍ ମିଳୁନି, ସେଠି ରକ୍ତର କ'ଣ ବା ଆଶା କରିବୁ? ତଥାପି ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଉପରେ ଦୀର୍ଘ 2 ବର୍ଷ ହେଲା ଥିଲି। ମୋ ଭଉଣୀର ଯେତେବେଳେ ଦେହ ଖରାପ ହେଇଛି, ମୁଁ ସ୍ମାର୍ଟ ସିଟିର ସହଯୋଗ ନେଲି। ନିହାତି ଭାବରେ କଟକ ଡିଭିଜନର ସମସ୍ତ ଭାଇମାନେ ଏକାଠି ହେଇ ଆସି ମୋତେ ବ୍ଲଡ଼ ଦେଲେ ଆଜ୍ଞା। ହଁ ଆଜ୍ଞା, ସେତିକି ନୁହନ୍ତି, ମୋର ବେଡ଼୍ କେମିତି ଆଡ଼ମିସନ୍ ହେବ, ମୋର କେମିତି ମୋ ଟ୍ରିଟମେଣ୍ଟ କେମିତି ହେବ, ଟୋଟାଲ୍ ଆଜ୍ଞା ସେ SCB medical ଯେତେ ଅଟୋ ଭାଇମାନେ ଥିଲେ, ସେ ମୋତେ ସହଯୋଗ କଲେ। ମୁଁ ନିହାତି ପକ୍ଷରେ ତାଙ୍କ ପାଇଁ ଗର୍ବିତ। ଆଜି ପ୍ରମାଣିତ ହେଇଯାଉଛି ଯେ ଯଦି କୌଣସି ଭାଇଙ୍କର ଚିହ୍ନା ପରିଚୟ ନଥିବ, ସେ ବହୁତ ହଇରାଣ ହେବ, ପେସେଣ୍ଟ ଅବହେଳିତ ହେବ, ବେଳେବେଳେ ତା ଜୀବନ ବି ଚାଲିଯିବ। ବା କହିବା କାହାକୁ, କିଏ ବା ଶୁଣିବ ଆମ କଥା? କାରଣ ଏଠି କହିବାକୁ କାହାକୁ ନାହିଁ। ଶୁଣିବୁ ଯଦି କହିଲୁ, ବେଳେବେଳେ ତୋତେ ରେଫର କରିଦେବେ, ନାହିଁ ଏଠି ହେଇପାରିବନି, ତୁମେ ଏମ୍ସକୁ ଚାଲିଯାଅ। ବାଧ୍ୟ ହେଇ ଚୁପ୍ ରହୁଛୁ, କାରଣ ଯେହେତୁ ଆମର ଦେହ ଖରାପ ଅଛି। ତେଣୁକରି ଭାଗ୍ୟ ଓ ଭଗବାନଙ୍କ ଉପରେ ଆମେ ସଦାବେଳେ ଛାଡ଼ିଦେଉ। ଆଉ ସେତିକିବେଳେ ଭଗବାନ ମଣିଷ ରୂପେ ଆସି ପହଞ୍ଚିଯାଆନ୍ତି ଆଜ୍ଞା। ଆଉ ସେଇ ମଣିଷ ରୂପେ ରହୁଛନ୍ତି ସେଇ ମୋର ଅଟୋ ଭାଇମାନେ କଟକ ଡିଭିଜନର ବହୁତ ସାହାଯ୍ୟ କଲେ ସବୁ କ୍ଷେତ୍ରରେ। କହିଲେ ଯାହା ଅସୁବିଧା ମୋତେ ସାହାଯ୍ୟ କରିବୁ, ତୁମକୁ ଯେତେବେଳେ ସାହାଯ୍ୟ, ରାତି 12ଟାରେ ସାହାଯ୍ୟ ଦରକାର କରିବୁ। ତ ଆଉ ଇଏ ଭଗବାନ ନୁହଁ ତ ଆଉ କ'ଣ ଆଜ୍ଞା? ମଣିଷ ରୂପେ ଭଗବାନ ଆଜ୍ଞା। ମୁଁ ତ ଭଗବାନ ଦେଖିନି ଆଜ୍ଞା, ଭଗବାନ ଶୁଣିଛି, ଭଗବାନଙ୍କୁ ପୂଜା କରୁଛି, ଭଗବାନଙ୍କ ଆଶା ରଖିଛି ବହୁତ। କିନ୍ତୁ ଯେତେବେଳେ ଅସମୟ ପଡ଼େ ବା ଯେତେବେଳେ ବିପଦ ପଡ଼େ, ଏଇଭଳି ମଣିଷ ଭାଇମାନେ ଆସନ୍ତି, ସେଇମାନେ ହିଁ ଭଗବାନ ରୂପରେ ଭଗବାନ ଅବତାର ହେଇକି ମୋ ପାଖରେ ଛିଡ଼ା ହୁଅନ୍ତି ଆଜ୍ଞା। ତେଣୁକରି ଯେତେ ଧନ୍ୟବାଦ ଦେବି ସେ ମଣିଷ ରୂପ ଭଗବାନଙ୍କୁ, ମୁଁ ସେତେ କମ୍ ଆଜ୍ଞା। ଆଜିକା ଦୁନିଆରେ ମା ଯଦି ରକ୍ତର ଆବଶ୍ୟକ, ପୁଅ ରାଜି ନ ହଉ, ପୁଅ କହିବ ଯେ ମୋ ଦେହରେ ବଳ ରକ୍ତ ପଳାଇବ, ମୁଁ ଦେବିନି। ଝିଅ ବି କହିବ ସେଇଭଳି। କିନ୍ତୁ ଆଜି ନିସ୍ୱାର୍ଥପରରେ ଭାଇମାନେ ଆସି ରକ୍ତଦାନ କରୁଛନ୍ତି, ମୁଁ ନିହାତି ଗର୍ବିତ ଆଜ୍ଞା। ମୁଁ ବା କ'ଣ କହିବି ଆଜ୍ଞା, ଯେତେ କହିବି ସେତେ କମ୍। କାରଣ ମୁଁ ଯେତେବେଳେ ବି ସାହାଯ୍ୟ ମାଗିଛି, ସେମାନେ ସେତେବେଳେ ଦେଇଛନ୍ତି। ମୁଁ ଅଟୋ ଚଲାଉଛି, ସେମାନେ ବି ଅଟୋ ଚଲାଉଛନ୍ତି। ତା ବୋଲି ନୁହଁ ଯେ ମୋତେ ଅଟୋ ଭାଇ ହିସାବରେ ମଣିଷ ମାନବିକତା ପକ୍ଷରେ ଲକ୍ଷ ଲକ୍ଷ ଅଟୋ ଭାଇମାନେ ଅଛନ୍ତି, କିନ୍ତୁ ମଣିଷ ମାନବିକତା ସମସ୍ତଙ୍କ ପାଖରେ ନାହିଁ ଆଜ୍ଞା। କିଛି ଭାଇମାନେ ସମାଜର ଆଗଧାଡ଼ିରେ କାମ କରି ଆସୁଛନ୍ତି ଓ ମାନବିକତା ମଣିଷ ପଣିଆ ସେମାନେ ଦେଖେଇଛନ୍ତି। ରକ୍ତଦାନ ମହତ ଦାନ ସେ ପ୍ରମାଣିତ କରିଛନ୍ତି। ଆଉ ଦ୍ୱିତୀୟ ଭଗବାନ। ହଁ ଆଜ୍ଞା, ମୁଁ କ'ଣ କହିବି ତାଙ୍କ ବିଷୟରେ, ଯେତେ କହିଲେ ବି ସେତେ କମ୍। ଆଉ ମୋ ଭଉଣୀର ଦେହ କେମିତି ଭଲ ହେଇଯିବ ତାହା ବି ପ୍ରାର୍ଥନା କରିଛନ୍ତି ଆଜ୍ଞା। ଆଉ ରକ୍ତର କ'ଣ କହିବି ଆଜ୍ଞା, ରକ୍ତ ସବୁ ଲୋକ ଦେବାକୁ ଭଲ ପାଆନ୍ତିନି, କିନ୍ତୁ ରକ୍ତ ଦେବା ଆବଶ୍ୟକ ଆଜ୍ଞା। ରକ୍ତ 3 ମାସ ମଧ୍ୟରେ ଏମିତି ହିଁ ନଷ୍ଟ ହେଇଯାଏ, 3 ମାସ ଭିତରେ ଏମିତି ହିଁ ନଷ୍ଟ ହେଇଯାଏ। ରକ୍ତର ଦାନ ଦ୍ୱାରା ଲୋକର ବ୍ଲଡ଼ ପ୍ରେସର, ଡାଇବେଟିସ୍, କିଡ଼ନୀ ରୋଗ, ହାର୍ଟ, ବିଭିନ୍ନ ରୋଗ ଆଜ୍ଞା ଭଲ ହେଇଯାଏ। କିନ୍ତୁ ଲୋକ କିଏ ବା ବୁଝୁଛି, କିଏ କାହାକୁ ବୁଝିବ ଆଜିକା ଡେଟ୍ରେ? ସମସ୍ତେ ଶିକ୍ଷିତ, ସମସ୍ତେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି, କିନ୍ତୁ ପ୍ରଚାର ପ୍ରସାର ବା ସମସ୍ତଙ୍କୁ ଆଇଡ଼ିଓଲୋଜି କିଏ କରନ୍ତି? କିନ୍ତୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଆମ ସାମ୍ନାରେ ଆଜି ଗୋଟେ ଆଇଡ଼ିଓଲୋଜି ହେଇକି ଆଜ୍ଞା ଠିଆ ହେଇଛି।